ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ଦେଖନ୍ତୁ, ହାଇ ତ କର। ତ ସିଏ ଆସିଯାଇଛନ୍ତି ଟିକେ, ମୋ ଦେହ ଭଲ ନଥିଲା, ତ ଟିକେ ଥଣ୍ଡା ଧରିଥିଲା, ମୋତେ ମେଡ଼ିକାଲ ନେଇକି ଯିବା ପାଇଁ ଆସିଥିଲେ। ତ ମେଡ଼ିସିନ ଦୋକାନରେ ମେଡ଼ିସିନ ନେଇ ଆସିକି ଖାଇଲା ପରେ ଏବେ ଭଲ ଲାଗୁଛି। ତ ସିଏ ଆଜି ଘରେ ଅଛନ୍ତି, ମାନେ ଯାଇଥିଲେ ଡ୍ୟୁଟି, ସିଏ ପଳେଇ ଆସିଛନ୍ତି 4ଟା 5ଟା ବେଳୁ। ତ ଆଜି କ'ଣ କି ନା ଆଜି ଗୁରୁବାର, ନା ସରି, ଆଜି ହେଲା ରବିବାର। ତ ଏବେ ତ ଜାଣିଛନ୍ତି ଶୀତ ଦିନିଆ ଟିକେ ସୁକୁଆ ଟିକେ ନିହାତି ଦରକାର। ତ ସୁକୁଆ କଥା କହିଲାକୁ ପାଟି ଲାଳ ଆସିଲା। ତ ସୁକୁଆ ଟିକେ ଆଣିତେ ଯିବି ବୋଲି ଆଜି ହେଲା ବାରିପଦା ହାଟ। ତ ମୁଁ ଭାବିଲି ଆଜି ଟିକେ ସୁକୁଆ ଆଣିବି। ପନିପରିବା ତ ସବୁଦିନ ଆସୁଛି, ତ ଶୁକୁଆଟା ହିଁ ହାଟରେ ହିଁ ମିଳେ, ସେଥିପାଇଁ ମୁଁ ଆଜି ହାଟ ପାଇଁ ବାହାରୁଛି। ତ ସୁକୁଆ ଟିକେ ନେଇକି ଆସିବି ବାରିପଦାର। ବହୁତ ଦିନ ହେଲାଣି ହାଟ ବି ଯାଇନି। ତ ଦେଖିବା କ'ଣ କ'ଣ ଶୁକୁଆ ଆସିଛି। ତ ଡ୍ରାଇଭର ବାବୁ ରେଡ଼ି ହାଟ? ତ ଆମେ ହାଟ ପାଇଁ ଯାଉଛୁ ଏବେ। ତ ଚାଲନ୍ତୁ ସାଙ୍ଗରେ। ତ କ'ଣ କ'ଣ ଶୁକୁଆ ଆଜି ବାରିପଦାରେ ଆସିଛି, ତ ଦେଖିବା, ଶୁକୁଆ ଟିକେ କିଛି ଆଣିବା।
କଲର ହବ ନା ଭଲ ଖାଇ ହବ ତ? ପିତା ପିତା ଲାଗିବନି?
ଏ ହଳଦୀ ପିତା ଫିତା ଲାଗିବନି କି?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ନାଇଟି ଖୋଜିବା ପାଇଁ ଆସିଛି। ତ ଏଇଠି ନାଇଟି ମୋତେ ମିଳିଲାନି, ମୋତେ ମାର୍କେଟ ଯାଇକି ନାଇଟି ଦେଖିତେ ପଡ଼ିବ।
ସୋରୁମରେ ହିଁ ମିଳିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ବାରିପଦାର ସବୁଠୁ ବଡ଼ ହାଟ। ତ ଏ ହାଟରେ ସବୁକିଛି ଆପଣ ପାଇବେ, ଷ୍ଟେସନାରୀ ପାଖରୁ ଆରମ୍ଭ କରି ଗ୍ରୋସରୀ ଆରମ୍ଭ କରି ମାନେ ଘରର ସବୁ ଜିନିଷ ହିଁ ଏଇଠି ପାଇବେ। ଫ୍ରେଣ୍ଡସ୍, ଆମେ ଏବେ ଶୁଖୁଆ ମାର୍କେଟ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭେରାଇଟି ଭେରାଇଟି ଶୁଖୁଆ ଆସିଛି ଶୀତ ଦିନ ପାଇଁ। ତ ବହୁତ ସାରା ହିଁ ଶୁଖୁଆ ଥିଲା। ତ ମୁଁ ଯେଉଁ ଶୁଖୁଆଟା ଆଣିବା ପାଇଁ ଯାଇଥିଲି, ସେଇ ଶୁଖୁଆଟା ଆସିନାହିଁ। ତାପରେ ସିଏ ଆସିଥିଲା, କହିଲେ ସରିଗଲାଣି, ତ ଲେଟ୍ ହେବ ଆସିବା ପାଇଁ। ତ ମୁଁ ଅଳ୍ପ କିଛି ଶୁଖୁଆ ନେଇକି ପଳେଇ ଆସିଲି।
ପତିଟା କେବେ ଶେଷ?
ମୁଁ ବାଉଁଶ ପତିରି ଶୁଖୁଆ ଖୋଜୁଥିଲି, ବାକି ସେ ଶୁଖୁଆଟା ହିଁ ନାଇଁନି। ତ ସେଇଟା ହିଁ ବେଶୀ ଟେଷ୍ଟ ଲାଗେ। ମୁଁ ଯେଉଁଠି ବି ପଚାରୁଛି ସେ ଶୁଖୁଆଟା ବାଉଁଶ ପତିରି ଆସିଛି କି, ସମସ୍ତେ ହିଁ ମନା କରୁଛନ୍ତି ନା ଆସିନି।
ଏଗୁଡ଼ା ଦେଖୁଛ ଏଇଟା।
ଏଇଟା କୋରାଣ୍ଡି ଆପଣ ସେ
ସେଇଟା ହେଉଛି ସୁକୁଆ।
ସେଇଟା ନେଇଥିଲି ପରା, ସେ ବିଲେଇ ଖାଇଦେଇଛି ସେଇଟା।
ବଢ଼ିଆ ଲାଗେନି?
ଦେଖ, ଏଇଟା କେତେ ଲେଖା ମଉସା? ନେଇଥିଲି, ବିଲେଇ ଖାଇଦେଲା।
ଆଉ
ନେଇଯାଅ, 250 ଖଣ୍ଡେ ନେଇଯାଅ।
ମୁଁ ଆମର ଆଡ଼େ ସେପଟେ ଶୁଖୁଆ ପାଉନି।
ଏଇଟା ହେଲା, ଏଇଟା ତୁମେ ସେଇ ମାଛଟା ଯେ ଖାଉଥିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବସ୍ତା ବସ୍ତା ଶୁଖୁଆ କେମିତି ଏଠି ଅଛି। ତ ଶୀତ ଦିନିଆ ତ ସମସ୍ତେ ହିଁ ଶୁଖୁଆ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ସବୁ ବସ୍ତା ବସ୍ତା ଶୁଖୁଆ ରହୁଛି।
ବଞ୍ଚିଛନ୍ତି, ଏଇଟା ଚାଲିଛନ୍ତି।
ଏଟା ଦେଖନ୍ତୁ କାଇ କୁରକୁଟି, ବହୁତ ଆର ନାମ ଅଛି। ତ କୁହନ୍ତି ଏଇଟା ମେଡ଼ିସିନ ବି। ତ କାଇ ବି ଏଇଠି ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ହାଟରୁ ପଳେଇ ଆସିଲା ପରେ ମାର୍କେଟ ଆସିଛି। ମାର୍କେଟରେ ଟିକେ ନାଇଟି ଦେଖିବା ପାଇଁ ମୋ ପାଇଁ ଆସିଛି। ତ ଯେଉଁ ଟାଇପ୍ର ମୁଁ ନାଇଟି ଖୋଜୁଛି, ସେ ନାଇଟି ମୁଁ ପୁରା ବାରିପଦା ଅଧା ଟାଉନଟା ଖୋଜିଦେଲି। କାହା ପାଖରେ ଏକ୍ସଟ୍ରା ଦାମ କହୁଛି, କିଏ କହୁଛି କମ୍ ଦାମ। ତ ମୋ ପାଖରେ ମୋତେ ଟିକେ ଦାମଟା ଏପଟ ସେପଟ ଲାଗିଲା, ସେଥିପାଇଁ ମୁଁ ଚାରି ପାଞ୍ଚଟା ଜାଗାରେ ବୁଲିଲି। ତ ଏଇ ନାଇଟିଟା ଦେଖନ୍ତୁ, ଏଇ ନାଇଟିଟା ହେଲା ସବୁ ଜାଗାରେ ଅଲଗା ଅଲଗା ରେଟ୍। କେଠି 370, କେଠି 500, କେଠି 600, ଏମିତି କିଛି ଆସୁଛି। ତ ସେଥିପାଇଁ ମୁଁ ନାଇଟି ଦେଖିଲି ଦୁଇ ତିନିଟା ଜାଗାରେ। ତ ଏଇ ଜାଗାରେ ବି ଦେଖିଲି, ସେ ନାଇଟିଟା ମୋତେ ପସନ୍ଦ ହେଲାନି। ତ ଏଇଠି ବହୁତ ଦାମ ହିଁ କହୁଛନ୍ତି ଏଇ ଦୋକାନଟାରେ। ଅଲଗା ଅଲଗା ସବୁ ଦୋକାନରେ ଅଲଗା ଅଲଗା ରେଟ୍ ଅଛି।
ତ ସେଥିପାଇଁ ମୁଁ ସେ ନାଇଟି ନେଲିନି, ପଳେଇ ଆସିଲି। ଯେଉଁ ଦୋକାନରେ ମୁଁ ଦେଖିଥିଲି ସେ ନାଇଟିଟା କମ୍ ଦାମ, ସେ ଦୋକାନଟା ଆଜି ବନ୍ଦ ଥିଲା। ସେଥିପାଇଁ ମୁଁ ଆଉ କିଛି ନେଲିନି, ପଳେଇ ଆସିଲି। ସବୁ ମାନେ ସବୁ ଜାଗାରେ ଅଲଗା ଅଲଗା ରେଟ୍ ଅଛି ସେଇଟା।
କପଡ଼ା ଅଲଗା ଅଛି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି, ଆମେ ମାର୍କେଟରୁ ପଳେଇ ଆସିଲାଣି। ବହୁତ ଥଣ୍ଡା, ଏତେ ଥଣ୍ଡା, ତ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲେ। ଆସି ସାରିକି ଖାଲି ହାଟ ଯାଇଥିଲେ, ଶୁଖୁଆ ଫୁକୁଆ ଆଣିକି ପିଆଜ ଫିଆଜ ନେଇକି ଆମେ ଘରକୁ ପଳେଇ ଆସିଲେ। ଘରକୁ ପଳେଇ ଆସିଲା ପରେ ତାପରେ ହଜବେଣ୍ଡ ତ ଆଜି ଘରେ ଅଛନ୍ତି, ତ ସେଥିପାଇଁ ଆଜି କ'ଣ ନା ସେ କହିଲେ ମୁଁ ପକୋଡ଼ା ଖାଇବି। ତ ଆମେ ପକୋଡ଼ା ପାଇଁ ପ୍ରିପେୟାର ହେଉଛୁ। ତ ମୁଁ ଟିକେ ଚିକେନ୍ ନେଇ ଆସିଥିଲି ଆଉ ଶୁଖୁଆ ତ ଦେଖିଲେ ହାଟରେ ଶୁଖୁଆ, ଯେଉଁ ଶୁଖୁଆ ଆଣିବା ପାଇଁ ଯାଇଥିଲେ ବାଉଁଶ ପତିରେ ସେ ଶୁଖୁଆ ନାହିଁନି। ତ ମୁଁ ଶିଳାମୁଣ୍ଡି ଶୁଖୁଆ, ତ ଯିଏ ଖାଇଥିବେ ଜାଣୁଛନ୍ତି, ଶିଳାମୁଣ୍ଡି ଶୁଖୁଆ ନେଇକି ପଳେଇ ଆସିଲେ। କିଛି ପନିପରିବା, ପିଆଜ ରସୁଣ ଟିକେ ନେଇକି ପଳେଇ ଆସିଲେ। ତ ଚିକେନ୍ ଟିକେ ନେଇ ଆସିଲେ। ଆଜି ହଜବେଣ୍ଡ ଅଛନ୍ତି ମାନେ ଘରେ, ସେ ପକୋଡ଼ା ଖାଇବେ। ତ ସିଏ ଏବେ ଦେଖୁଛନ୍ତି ଟିଭି ଆଉ ମୁଁ ହେଲା ପକୋଡ଼ା ପାଇଁ ପ୍ରିପେୟାର ହେଉଛି ଏଠି। ତ ଏଠି ରସୁଣ ପିଆଜକୁ, ରସୁଣ ଅଦାକୁ ଟିକେ ଛେଞ୍ଚୁଛି। ଆଉ ସେଠି ଏଇଠି ଦେଖନ୍ତୁ, ଏଇଠି ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଗୋଳେଇ ଗୋଳା ମାନେ ସବୁ ଦେଇ ଦେଇଛି, ଆରାରୁଟ୍ ଫାରାରୁଟ୍ କିଛି ଗୋଳେଇ ନାହିଁ। ତ ଏଇଠି ହେଲା ମୁଁ ଏଇନା ପେଶୁଛି, ମାନେ ଏମିତି ଟିକେ ଛେଚି ଦେଉଛି ଅଦା ରସୁଣକୁ। ତ ଚାଲନ୍ତୁ ପକୋଡ଼ା ରେଡ଼ି କରିବା। ଆଜି ରବିବାର ଯେହେତୁ ଘରେ ଆଜି ହଜବେଣ୍ଡ ଅଛନ୍ତି, ତ ପକୋଡ଼ା ଖାଇବା ଆଜି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଳେଇ ଗୋଳାକି ସବୁ ରଖିଥିଲି, ଏବେ ଛାଣୁଛି। ତ ପକୋଡ଼ା ଛାଣା ହେଉଛି ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ପାଗରେ, ଥଣ୍ଡା ଥଣ୍ଡା ପାଗରେ ପକୋଡ଼ା। ଏତିକି ପକେଇଦେବା, ତ ଥରେ ପକେଇଦେବା ନାଇଁ। ତ ଫ୍ରେଣ୍ଡସ୍, ଗୋଟେ ହେଇଗଲା, ସିଏ ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଆଉ ଥରେ ଛାଡ଼ୁଛି। ଗରମ ଗରମ ପକୋଡ଼ା, ବର୍ଷା ମାନେ ଥଣ୍ଡା ପାଗରେ ଗରମ ଗରମ ପକୋଡ଼ା। ତ ଫ୍ରେଣ୍ଡସ୍, ସେଠି ମୋର ଆଉ ପକୋଡ଼ା ପଡ଼ିଛି। ଆଉ ଇଏ ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ନେଇକି ଯାଉଛି। ତାଙ୍କର ଅଦା ଆଉ ରସୁଣ କଞ୍ଚା ଲଙ୍କାକୁ ହେଲା ଟିକେ ଛେଞ୍ଚି ଦେଇଛନ୍ତି, ଖଣ୍ଡେ ପିଆଜ ଆଉ ତାଙ୍କର ପକୋଡ଼ା ଏବେ ଯାଉଛି, ସେ ଖାଇବେ। ତ ଫ୍ରେଣ୍ଡସ୍, ପକୋଡ଼ା ତ ତାଙ୍କର ପକୋଡ଼ା ଖାଇତେ ବସିଗଲେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଖାଉଛି, ଗରମ ହେଇଛି। ଆଉ ଏଠି ପଡ଼ିଛି। ଫ୍ରେଣ୍ଡସ୍, ପକୋଡ଼ା ଖିଆ ସରିଗଲା। ପକୋଡ଼ା ଖାଇସାରିଲା ପରେ ଭାତଟା ମୋର ହେଇଗଲାଣି। ଭାତରେ ମୁଁ ଆଳୁ 2ଟା ସିଝେଇ ଦେଇଥିଲି, ଆଳୁ ଚଟୁଣି କରିଦେବି ଆଉ ଭାତକୁ ଗଡ଼େଇ ଦେବି। ଆଉ ଯେଉଁ ଶୁଖୁଆ ଆଣିଥିଲି, ଶୁଖୁଆ ଭଜା କରିଦେଲେ ଖିଆ ହେବ ରାତିରେ। ମୁଁ ଭାତଟା ଗଡ଼େଇ ଦିଏ ଆଗରେ। ଦେଖନ୍ତୁ, ମୁଁ ଏଇ ଶୁଖୁଆଟା ଆଣିଥିଲି ହାଟରେ ହେଲା, ମାନେ ଏଇଟା କି ଶୁଖୁଆ କୁହନ୍ତି ଏଟାକୁ? ଶିଳାମୁଣ୍ଡି, ଆମର ଏପଟେ ଶିଳାମୁଣ୍ଡି କୁହନ୍ତି। ଆଉ ଏଠି ଆଳୁ ସିଝେଇ ଦେଇଛି, ଆଉ ଏଠି ପିଆଜ ଭାଜି ଦେଉଛି ଆଳୁ ଚଟୁଣି ପାଇଁ। ତ ଫ୍ରେଣ୍ଡସ୍, ସେଠି ମୁଁ ଶୁଖୁଆ ଭାଜିଛି। ଦେଖନ୍ତୁ, ବଡ଼ ଶୁଖୁଆଟା, ମାନେ ଦେଖାଯାଉଛି ଏତିକି ଟିକେଟା ଆପଣଙ୍କୁ, ଏଠି ବଡ଼ ଶୁଖୁଆଟା। ଆଉ ଏଠି ଆଳୁ ଶୁଖିଲା ଲଙ୍କାକୁ ଭାଜି ଦେଇଛି। ଭାତ ତ ମୋର ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶୁଖୁଆ ଭଜା ହେଇଗଲା, ମୋ ରୋଷେଇ ସରିଗଲା। ଫ୍ରେଣ୍ଡସ୍, ସବୁ କାମ ସରିଗଲା, ରୋଷେଇ ସରିଗଲା, ବାକି ଖାଇତେ ଲେଟ୍ ଅଛି, କାହିଁକିନା ସଞ୍ଜବେଳେ ଆମେ ପକୋଡ଼ା କରିକି ଖାଇ ଦେଇଥିଲୁ, ସେଥିପାଇଁ ଏବେ ଖାଇବାନି। ତ ଆଜି ପାଇଁ ଏତିକି।
ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ ଆପଣମାନଙ୍କ ମୋବାଇଲରେ। ଯେହେତୁ ମୁଁ ନୂଆ କରୁଛି, ଜାଣିନି କିଛି, ଏଡ଼ିଟିଂ ବି ସବୁ ମୁଁ ୟୁଟ୍ୟୁବରେ ଥମ୍ବନେଲ୍ ବନେଇବା ଶିଖୁଛି, ଏଡ଼ିଟିଂ ବି ୟୁଟ୍ୟୁବରେ ଦେଖିକି ଶିଖୁଛି, ମୋତେ କେହି କହିବାର ନାହିଁ। ତ ହଜବେଣ୍ଡଙ୍କର ତ ଟାଇମ୍ ନାହିଁ। ଆପଣମାନଙ୍କୁ ପ୍ରଥମେ ମୁଁ କହିଦେଇଛି, ହଜବେଣ୍ଡ ଡ୍ୟୁଟି ଗଲେ ଆମ ପେଟ ପୁରିବ, ଆମେ ଚଳିବୁ। ତ ସେଥିପାଇଁ ମୁଁ ତାଙ୍କୁ କିଛି ପ୍ରେସର୍ ଦିଏନି। ଯାହା ଯେମିତି ମୁଁ ମୋ ହିସାବରେ ମୁଁ ଯେମିତି ଜାଣିଛି, ମୁଁ ସେମିତିଆ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର, ବହୁତ ହିଁ ଦରକାର। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ବହୁତ ବଡ଼ ଭିଡ଼ିଓ ବି ହେଇସାରିବନି, ମୁଁ ବି ଜାଣିନି। ତ ଆଜି ଏମିତି କିଛି ଥିଲା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ତ ଟିକେ ମୋତେ ସପୋର୍ଟ କରିବେ। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନଙ୍କୁ ସେମିତି ଖୁସିରେ ରଖିଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଜୟ ଜଗନ୍ନାଥ, ବାଇ, ଗୁଡ଼୍ ନାଇଟ୍।